ଆଦିବାସୀ ମାନ୍ୟତା ଦାବିରେ ଦୀର୍ଘ 12 ବର୍ଷ ଧରି ନିରନ୍ତର ଆନ୍ଦୋଳନ କରିଆସୁଛି କୁଡୁମୀ ସେନା। ମାତ୍ର ପୂର୍ବରୁ ଥିବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏହି ଜାତିକୁ ଅଣଦେଖା କରିଆସୁଥିବା କଥା କହିଛି କୁଡୁମୀ ସେନା। ତେବେ ନୂତନ ଭାବେ ମୋହନ ସରକାର ଦାୟିତ୍ୱକୁ ଆସିବା ପରେ ପୁଣି ମନରେ ଆଶା ଓ ବିଶ୍ୱାସ ବାନ୍ଧିଛି ଏହି କୁଡୁମୀ ସେନା, ଯାହାକୁ ନେଇ ସୋମବାର କୁଡୁମୀ ସେନାର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ଜୈମିନୀ କୁମାର ମହାନ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଦାବିରେ ନୂତନ ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ ଆଉ କେନ୍ଦ୍ରରେ ଗୋଟିଏ ସରକାର ହୋଇଥିବାରୁ କୁଡୁମୀ ଜାତିର ଏହି ଦାବି ଉପରେ ସରକାରଙ୍କ ନିଶ୍ଚିତ ଦୃଷ୍ଟି ପଡ଼ିବ ବୋଲି ମନରେ ଆଶା ବାନ୍ଧି ବସିଛି କୁଡୁମୀ ସେନା।
ଶ୍ରୀ ଜୈମିନୀ କୁମାର ମହାନ୍ତ, କୁଡ଼ମୀ ସେନାର ପ୍ରତିଷ୍ଠାତା ରାଜ୍ୟ ସଭାପତି। ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀ ଯେଉଁ ସରକାର ଗଠନ ହେଲେ, 12 ତାରିଖ ମୁଖ୍ୟମନ୍ତ୍ରୀ ଶପଥ ନେଲେ ମୋହନ ଚରଣ ମାଝୀ, ତାଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ନେଇକି କୁଡ଼ମୀ ସେନା ଯେଉଁ ଜନ୍ମ ହୋଇଛି 12 ବର୍ଷ ପୂର୍ବରୁ, ଏକ ଦଶନ୍ଧି ଉର୍ଦ୍ଧ୍ୱ ଯେଉଁ ଆନ୍ଦୋଳନ କରୁଛି, ସେ ଦାବି ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲୁ। ଆମର ଆତ୍ମବିଶ୍ୱାସ ଯେ ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟିଏ ସରକାର, ରାଷ୍ଟ୍ରପତି ମଧ୍ୟ ଆମ ଓଡ଼ିଶାର ମୟୂରଭଞ୍ଜର, ତ ସେ ପାଇଁ ଆମର ଆଶାର ଉଦ୍ଗୀରଣ। କୁଡ଼ମୀ ସମାଜ, କୁଡ଼ମୀ ଜାତି, କୁଡ଼ମୀ ସେନା ବହୁତ ଉତ୍ସାହିତ ଯେ ଆମେ ଆତ୍ମବିଶ୍ୱାସ ବା ମଣିଷ ଆଶା ନେଇକି ବଞ୍ଚେ। ଆମେ ଭାବୁଛୁ 100% ଆମର ଦାବି ଏ ପିରିୟଡ଼ରେ ହେବ ବୋଲି ଆମର ଆଶା ଏବଂ ଭରସା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।